ଗୋଦାମ ବାହାରେ ଯଦି ସରକାର କେଉଁଠି ରଖିଥିବେ କହିବେ। ସେ ଯେଉଁଠି ରଖନ୍ତୁ ନା କାହିଁକି, ଯେଉଁଠୁ ଆଣନ୍ତୁ ନା କାହିଁକି, ଆମର ତିନୋଟି କଥା, ଓଡ଼ିଶାବାସୀଙ୍କର ତିନୋଟି କଥା: ଆଳୁ ମିଳୁ, ସୁଲଭ ଦରରେ ମିଳୁ ଏବଂ ଉନ୍ନତ ମାନର ମିଳୁ। ଆଳୁ ଯେଉଁଠି ଆସୁ, ତାର ମୂଳ ଉତ୍ସ ଯେଉଁଠି ହଉ, ସେଥିରେ ଆପତ୍ତି ନାହିଁ। ଓଡ଼ିଶାବାସୀ ଚାହାନ୍ତି, ଖାଉଟି ଚାହାନ୍ତି ଯେ ଆମକୁ ଆଳୁ ମିଳୁ, ସୁଲଭ ଦରରେ ମିଳୁ, ନିୟମିତ ଭାବରେ ମିଳୁ, ଉନ୍ନତ ମାନର ଆଳୁ ମିଳୁ। କାରଣ ଆଳୁ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ, ଆଉ ବିଶେଷ କରି ଶାକାହାରୀଙ୍କ ପାଇଁ ତ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଗମ୍ଭୀରତାଟାକୁ ବୁଝନ୍ତୁ।
ଆଳୁ ଗୋଦାମରେ ନାହିଁ, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆଳୁ ମହଜୁଦ ଅଛି।
ମହଜୁଦ ଅଛି, ରେଟ୍ ବି ଯାହା କହୁଛନ୍ତି।
ଗୋଦାମ ବାହାରେ ଯଦି ସରକାର କେଉଁଠି ରଖିଥିବେ କହିବେ। ସେ ଯେଉଁଠି ରଖନ୍ତୁ ନା କାହିଁକି, ଯେଉଁଠୁ ଆଣନ୍ତୁ ନା କାହିଁକି, ଆମର ତିନୋଟି କଥା, ଓଡ଼ିଶାବାସୀଙ୍କର ତିନୋଟି କଥା: ଆଳୁ ମିଳୁ, ସୁଲଭ ଦରରେ ମିଳୁ ଏବଂ ଉନ୍ନତ ମାନର ମିଳୁ।